ହାଏ, ଆଜି ଆମେ CT, BEd, OSSTET, TET preparation ପାଇଁ କେତେକ ଟପିକ୍ ଉପରେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତେଣୁ ଆଜି ଆମେ ଶିଶୁ ବିକାଶ ଶିକ୍ଷା ଉପରେ କେତେକ ପ୍ରଶ୍ନ ଡିସ୍କସନ୍ କରିବା। ପ୍ରଶ୍ନ 1 ଅଛି, ନିମ୍ନୋକ୍ତ କେଉଁ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ? ଶାରୀରିକ ପରିବର୍ତ୍ତନ, ବି ଅଛି ଆଚରଣଗତ, ସି ଜୈବିକ, ଡି ମାନସିକ। ଉତ୍ତର ହେବ ବି ଆଚରଣଗତ। କାରଣ ଶିକ୍ଷଣ କହିଲେ ତା'ର ନିର୍ଦ୍ଦିଷ୍ଟ ଏମିତି କୌଣସି ସଂଜ୍ଞା ନାହିଁ। ତଥାପି ଶିକ୍ଷଣ କୌଣସି ଶାରୀରିକ ନୁହଁ କି ଜୈବିକ ନୁହଁ କି ମାନସିକ ନୁହଁ। ଏହା ହେଉଛି ଗୋଟେ ମଣିଷର ଆଚରଣଗତ ବ୍ୟବହାର, ଯାହାକୁ ଆମେ ଶିକ୍ଷଣ କହୁ। ତେଣୁ ଶିକ୍ଷଣର ସଂଜ୍ଞା ଦେବାକୁ ଯାଇ ଦେଖନ୍ତୁ, ଆମର ଏଇ ଯେଉଁ ବ୍ରେକେଟଟି ରହିଛି, ଶିକ୍ଷଣର ସଂଜ୍ଞା ଦେବାକୁ ଯାଇ କେତେ ସ୍କିନର କହିଛନ୍ତି, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ କୁହାଯାଏ। ସେମିତି ଆହୁରି ମଧ୍ୟ କେତେକ ଶିକ୍ଷାବିତ୍ ଶିକ୍ଷଣର ସଂଜ୍ଞା ଉପସ୍ଥାପନ। ଦେଖନ୍ତୁ, କ୍ର ଏବଂ କ୍ର 1973 ମସିହାରେ ସିଏ ବି ମଧ୍ୟ କହିଛନ୍ତି, ଜ୍ଞାନ ଏବଂ ଅଭ୍ୟାସ ଏବଂ ମନୋବୃତ୍ତିର ଆହରଣ ହେଉଛି ଶିକ୍ଷଣ। ଗେଟ୍ସ ମଧ୍ୟ କହିଛନ୍ତି, ଅନୁଭୂତି ଦ୍ୱାରା ବ୍ୟବହାର ସଂଶୋଧନ ହିଁ ଶିକ୍ଷଣ। ସେମିତି କେତେ କେତେ ସବୁ ଶିକ୍ଷାବିତ୍ ତାଙ୍କର ଶିକ୍ଷଣର ସଂଜ୍ଞା ଉପସ୍ଥାପନ କରିଛନ୍ତି। ଦେଖନ୍ତୁ। ହଁ, ପ୍ରଶ୍ନ 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ? ଏ ମାନସିକ ବିକାରମୁକ୍ତ ଅବସ୍ଥା, ବି ମାନସିକ ଚାପବିହୀନ ଅବସ୍ଥା, ସି ମାନସିକ ତାନାବସ୍ଥା, ଡି ଶାରୀରିକ ଓ ମାନସିକ ସୁସ୍ଥ ଅବସ୍ଥା। ସେ କହିଛି ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ। ଯେଟା କହିଛି ଯେ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ, ଯେଉଁଟାକି ମାନସିକ ବିକାରମୁକ୍ତ ଅବସ୍ଥା, ସିଏ ମାନସିକ ଅବସ୍ଥାକୁ ବୁଝାଏ। ତାପରେ ଗଲା ମାନସିକ ଚାପବିହୀନ ଅବସ୍ଥା ବି ମଧ୍ୟ ସେଇଥିରେ ଗଲା। ମାନସିକ ତାନାବସ୍ଥା ବି ମଧ୍ୟ ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ। ବଟ୍ ଶାରୀରିକ ମାନସିକ ସୁସ୍ଥ ଅବସ୍ଥାଟା ମାନସିକ ସ୍ୱାସ୍ଥ୍ୟ ଅବସ୍ଥାର ଲକ୍ଷଣ ନୁହେଁ। ମାନସିକ ତ କେବଳ ମାନସିକ ଅବସ୍ଥାକୁ ହିଁ ବୁଝେଇବ। ତେଣୁ ଶାରୀରିକ ଯେହେତୁ ଅଛି, ତେଣୁ ଶାରୀରିକଟା ହେବ ନାହିଁ। ଉତ୍ତର ହେଲା ଡି। ପ୍ରଶ୍ନ 3, ଜଣେ ବ୍ୟକ୍ତିର ବୁଦ୍ଧିଆଙ୍କ 90ରୁ 110 ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଆମର ବୁଦ୍ଧିଆଙ୍କ ଗୋଟେ ଟପିକ୍ ଅଛି, ଯେଉଁଟାରେ ସାମାନ୍ୟ ବୁଦ୍ଧି, ବେଶୀ ବୁଦ୍ଧି, ଅସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି ଇତ୍ୟାଦି ବର୍ଗରେ ଭାଗ କରାଯାଇଛି। ହଉ, ଦେଖନ୍ତୁ, 75ରୁ 90 ମଧ୍ୟରେ ଥିବା ବୁଦ୍ଧିଆଙ୍କ ମନ୍ଥର ଶିକ୍ଷଣ ଶିଶୁ, 86ରୁ 115 ସାଧାରଣ ଶିଶୁ, 116ରୁ 124 ଉତ୍କୃଷ୍ଟତର ଶିଶୁ, 132ରୁ 140 ପ୍ରତିଭା ସମ୍ପନ୍ନ, 172ରୁ 180 ଚରମ ପ୍ରତିଭା ସମ୍ପନ୍ନ ଶିଶୁ, ଯେଉଁଟାକି ତାଙ୍କର ବୁଦ୍ଧିଆଙ୍କ ଏଇ ଏତିକି ମଧ୍ୟରେ ହେଲେ ତାଙ୍କୁ ସେଇ ଶ୍ରେଣୀରେ ରଖାଯାଏ। ତାହେଲେ ଉତ୍ତର ହେଲା ସାଧାରଣ ଶିଶୁ। 90ରୁ 110 ମଧ୍ୟରେ ଥିବା ବୁଦ୍ଧିଆଙ୍କ ସାଧାରଣ ବୁଦ୍ଧି ସମ୍ପନ୍ନ ଶିଶୁ। ନେକ୍ସଟ, କେଉଁଟି ପେଶୀୟ କୌଶଳ ଭିତ୍ତିକ ଶିକ୍ଷଣର ଏକ ଉଦାହରଣ? ହଉ, ପେଶୀୟ ମିନ୍ସ ପେଶୀ ଚାଳନାରେ ଯେଉଁ ଶିକ୍ଷଣ ହେଇଥାଏ, ତାକୁ ପେଶୀୟ କୌଶଳ ଶିକ୍ଷଣ କୁହାଯାଏ। ଯେଉଁଟାକି ଅନୁକରଣ କରିବା, ମୁଖସ୍ଥୀକରଣ କରିବା, ଚିତ୍ରାଙ୍କନ କରିବା, ପର୍ଯ୍ୟବେକ୍ଷଣ କରିବା। ଏଠି କିଛି ଜିନିଷ ଅଛି ଦେଖିକି ଶିଖୁଛେ, ମୁଖସ୍ଥ କରିକି ଶିଖୁଛେ, ଆଉ କିଛି ଅନୁକରଣ କରୁଛେ। କିନ୍ତୁ ମାନେ ଶରୀରକୁ ନେଇକି, ପେଶୀ ସଞ୍ଚାଳନକୁ ନେଇକି କେବଳ ଉତ୍ତର ହେଉଛି ସି, ଚିତ୍ରାଙ୍କନ। ଚିତ୍ରାଙ୍କନଟା ହେଉଛି ପେଶୀୟ କୌଶଳ। ଆମର ଏଇ ଚିତ୍ରାଙ୍କନଟା ହେଉଛି ପେଶୀୟ କୌଶଳ। ହାତ ଚାଳନାରେ ସେଇ ଶିକ୍ଷଣ ହୁଏ। ପ୍ରଶ୍ନ 5, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେମିତି ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ ଅଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଅଛି, ଆମର ଆହୁରି ମଧ୍ୟ କେତେକ। ୟାର ଉତ୍ତର ହେଉଛି କ'ଣ?
ଅନ୍ତର୍ଦୃଷ୍ଟି କୋହଲର। କୋହଲର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା। ଯଦି ଜାଣିବାକୁ ଚାହୁଁଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର, ଦେଖନ୍ତୁ ରେଡ଼୍ କଲର୍ ସାଇନ୍ରେ ଅଛି ଇ ଏଲ୍ ଥର୍ନଡାଇକ୍। ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଲେଖକ ଇ ଏଲ୍ ଥର୍ନଡାଇକ୍। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର, ଶିକ୍ଷଣ ତତ୍ତ୍ୱର ଲେଖକ I P Pavlov. ଦେନ୍ ଅନ୍ତର୍ଦୃଷ୍ଟି ତତ୍ତ୍ୱର ହେଉଛି ଉଲ୍ଫ ଗ୍ୟାଙ୍ଗ କାହଲର ଆଣ୍ଡ କର୍ଟ କଫକା, ଡବ୍ଲ୍ୟୁ ଏକ୍ସ ୱାର୍ଦାଇମର। ଏହାର ଉତ୍ତର ହେଉଛି ଡି କୋହଲର। ନେକ୍ସଟ କ୍ୱେଶ୍ଚନ୍ 6, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ଶିକ୍ଷାଦାନ କୌଶଳ ବିଶେଷ ଉପଯୋଗୀ ହୋଇଥାଏ? ଏ ପର୍ଯ୍ୟବେକ୍ଷଣ, ବି ଚିହ୍ନଟୀକରଣ, ସି ଆଲୋଚନା, ଡି ବର୍ଣ୍ଣନା। ଆମର ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାଦାନ କୌଶଳ ପ୍ରାୟତଃ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ମିନ୍ସ ଦେଖିକରି ଶିଖିବା। ପିଲାମାନେ ଛୋଟ ଛୋଟବେଳରୁ ପ୍ରାୟତଃ ଯାହା ଦେଖନ୍ତି, ଦେଖିକି ହିଁ ଶିଖିବା ଆରମ୍ଭ କରନ୍ତି। ତେଣୁ ସେମାନେ ତ ଲେଖା ପଢ଼ା ଜାଣିନଥାନ୍ତି, ତେଣୁ ପ୍ରଥମେ ସେମାନେ ପର୍ଯ୍ୟବେକ୍ଷଣ କରି ଶିଖିଥାନ୍ତି। ତେଣୁ ବେଷ୍ଟ କୌଶଳ ହେଉଛି ପର୍ଯ୍ୟବେକ୍ଷଣ କୌଶଳ, ଯେଉଁଟାକି ତାଙ୍କୁ ବହୁତ ହେଲ୍ପଫୁଲ୍ କରିଥାଏ ଶିଖିବା ପାଇଁ ପ୍ରାଥମିକ ଅବସ୍ଥାରେ। ନେକ୍ସଟ, ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଠି କରାଯିବା ଉଚିତ ନୁହେଁ? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା, ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା, ସି ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା, ଡି ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା। ଯେହେତୁ କହିଛି ପାରଦର୍ଶିତା ଶିକ୍ଷଣ ନିମନ୍ତେ କେଉଁଠି କରାଯିବା ଉଚିତ ନୁହେଁ, ତେଣୁ ପାରଦର୍ଶିତା ପାଇଁ ସବୁ ଠିକ୍, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଦକ୍ଷତାକୁ ବିଚାର କରି ଶିକ୍ଷାଦାନ କରିବା ଠିକ୍ ଅଛି। ଦେନ୍ ପୁନଃ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ବି ଠିକ୍ ଅଛି, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ମେଧାବୀ ଶିକ୍ଷାର୍ଥୀଙ୍କ ଉପରେ ଅଧିକ ଧ୍ୟାନ ଦେବା ସିଏ ବି ଠିକ୍ ଅଛି, ବଟ୍ ଶିକ୍ଷଣ ସଫଳତା ଓ ଦୁର୍ବଳତାକୁ ବିଚାର କରି ଶିକ୍ଷାଦାନ କରିବା ଏଟା ଭୁଲ ଅଛି। ଉତ୍ତର ହେଲା ଡି। ଦେନ୍ ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଆଉ ବୃଦ୍ଧିଟା ଧାରାବାହିକ ନା ଜୈବିକ ନା ଶୈକ୍ଷିକ ନା ମନସ୍ତାତ୍ତ୍ୱିକ? ଆମର ବୃଦ୍ଧି, ବ୍ୟକ୍ତିର ବୃଦ୍ଧିଟା ହେଲା ଜୈବିକ ପ୍ରକ୍ରିୟା। ଜୈବିକ ପ୍ରକ୍ରିୟା, କାରଣ ଏଟା ଅନ୍ୟଠୁ, ଜଣେ ଅନ୍ୟଠୁ ଶିଖିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ନା ଶୈକ୍ଷିକ ପ୍ରକ୍ରିୟା, ଯେଉଁଟାକି ଅନ୍ୟଠୁ ଶିଖିକି ବୃଦ୍ଧି ଗ୍ରହଣ କରାଯାଇଥାଏ, ନା ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ନା ଏଇଟା ଗୋଟେ ମନରୁ ଆସୁଥିବା ଗୋଟେ ପ୍ରକ୍ରିୟା ନା। ଏହାର ଉତ୍ତର ହେବ ଧାରାବାହିକ ପ୍ରକ୍ରିୟା, ଯେଉଁଟାକି ଧାରା ମାନେ ଧାରାବାହିକ ଭାବରେ ଏଇଟା ବୃଦ୍ଧିଟା ବୃଦ୍ଧା ଅବସ୍ଥା ଯାଏଁ ଚାଲୁ ରହିଥାଏ। ପ୍ରଶ୍ନ 9, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆମର ଚାରୋଟି ଆମର ଅବସ୍ଥା ଅଛି, ଯେଉଁଟାକି ପ୍ରଥମରୁ ବୟସ ଯେଉଁଟାକି ଜନ୍ମଠାରୁ 3 ବର୍ଷ, ଯେଉଁଟାକି ତାକୁ କ'ଣ କୁହନ୍ତି? ଶୈଶବ ଅବସ୍ଥା। ଶୈଶବ ଅବସ୍ଥା। ତାପରେ ଆମର ରହୁଛି 3 ବର୍ଷରୁ 6 ବର୍ଷ ଆଦ୍ୟ ବାଲ୍ୟ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା। ତାପରେ ରହୁଛି 6ରୁ 12 ବା 13 ବର୍ଷ ପର୍ଯ୍ୟନ୍ତ, ଯେଉଁଟା ଶେଷ ବାଲ୍ୟ ଅବସ୍ଥା, ଶେଷ ବାଲ୍ୟ ଅବସ୍ଥା। ତାପରେ 12ରୁ ଉର୍ଦ୍ଧ୍ୱ, ଯେଉଁଟାକି ଆମର କୈଶୋର ଅବସ୍ଥା, କୈଶୋର ଅବସ୍ଥା। ଦେନ୍ 18ରୁ ଉର୍ଦ୍ଧ୍ୱ ଆମର ଯେଉଁଟା ଯୁବା ଅବସ୍ଥା। ଦେନ୍ ତା ନେକ୍ସଟ 40ରୁ ଉର୍ଦ୍ଧ୍ୱ ଯେଉଁଟାକି ବୃଦ୍ଧା ଅବସ୍ଥା, ବୃଦ୍ଧା ଅବସ୍ଥା। ତେଣୁ ଆମର ଏଇସବୁ ଅବସ୍ଥା ମଧ୍ୟରୁ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏ, କୈଶୋର ଅବସ୍ଥା। ତେଣୁ ଆମର ଉତ୍ତର ହେଲା କୈଶୋର ଅବସ୍ଥା। ଆମର ଯେଉଁଟା ରହୁଛି କୈଶୋର ଅବସ୍ଥା, ଯେଉଁଟା ଅଛି 12ରୁ ଉର୍ଦ୍ଧ୍ୱ, ମାନେ କୈଶୋର ଅବସ୍ଥା ହେଉଛି ଉତ୍ତର। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିଶୁର ଏକ ଆବେଗ ନୁହେଁ? ଏ ହେଉଛି କୌତୂହଳ, ବି ଖେଳ, ସି ଆନନ୍ଦ, ଡି ସ୍ନେହ। ତେଣୁ ଖେଳଟା ହେଉଛି ଏକ ଆବେଗ ନୁହେଁ। ମନୁଷ୍ୟର ଗୋଟେ ଅବସ୍ଥା ଥାଏ ଯେଉଁଟାକି ଅଟୋମେଟିକ୍ ଚେଞ୍ଜ ହେଇଯାଏ। କିଛି ମାନେ ମଜା ମସ୍ତି ହେଲେ, ମାନେ କୌତୂହଳ ଯେଉଁଟା ଆନନ୍ଦ ଜାତ ହୁଏ, ତାକୁ କିଏ ଭଲ ପାଇବା ମାନେ ଯେଉଁଟା ସ୍ନେହ, ତେଣୁ ତା'ର ସେଇଟା ଆବେଗରେ ପରିଣତ ହେଇଯାଏ, କିନ୍ତୁ ଖେଳ ନୁହେଁ। ଉତ୍ତର ହେଉଛି ବି। ନେକ୍ସଟ, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଆମର ଯେଉଁଟାକି ଉତ୍ତର ହେଉଛି ବି, 2200। 2200ଟି ଶବ୍ଦ ସେତେବେଳକୁ ଆହରଣ କରିସାରିଥାଏ। 12 ନମ୍ବର ହେଉଛି, ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ଖେଳ ହେଉଛି ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା ହର୍ଲକ୍ କହିଥିଲେ। ଉତ୍ତର ହେଉଛି ଡି, ହର୍ଲକ୍। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଅଛି ଏଠି ଏ ସହନ ଶକ୍ତି, ବି ଚିନ୍ତା ଶକ୍ତି, ସି ସ୍ମରଣ ଶକ୍ତି, ଡି ସୃଜନ ଶକ୍ତି। ଆମର ଉତ୍ତର ହେଉଛି ସହନ ଶକ୍ତି, ଯେଉଁଟାକି ଚିନ୍ତା କରିବା, ସୃଜନ, ତା'ର ଚିନ୍ତା ଶକ୍ତି କେତେ, ତା ସୃଜନ ଶକ୍ତି କେତେ, ସ୍ମରଣ ଶକ୍ତି କେତେ, ସେଇଟା ହେଉଛି ତା'ର ବିକାଶ। ବିକାଶ ମାନେ ଏଇଟା ଜିନ୍ଗତ, କିନ୍ତୁ ସହନ ଶକ୍ତିଟା ହେଉଛି ଯେଉଁଟାକି ବିକାଶଗତ। ତେଣୁ ଉତ୍ତର ହେଉଛି ଏ। ନେକ୍ସଟ, ବୁଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ଏହା ହେଉଛି ହର୍ଲକଙ୍କ ମତ। ବୁଦ୍ଧି ଆଉ ବଂଶଗତ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏ ହେଉଛି ହର୍ଲକଙ୍କ ମତରେ। ନେକ୍ସଟ, ଶିକ୍ଷାଦାନ ଆରମ୍ଭରେ ଶିକ୍ଷାର୍ଥୀର ପୂର୍ବ ଅର୍ଜିତ ଜ୍ଞାନ ପରୀକ୍ଷା କରାଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଆମର ପ୍ରସ୍ତୁତି ନିୟମ, ଯେଉଁଟାକି ପୂର୍ବ ପ୍ରସ୍ତୁତି। ତା'ର ଉତ୍ତର ହେଉଛି ସି, ପ୍ରସ୍ତୁତି। ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ନେକ୍ସଟ ପ୍ରଶ୍ନ ଠାରୁ ଡିସ୍କସନ୍ ଆରମ୍ଭ କରିବା।